ଯୋଉ ପରିସ୍ଥିତିରେ ଶ୍ମଶାନରେ କ୍ୟାବିନ କରାଯାଇଛି, ସେଥିରେ ସୁରକ୍ଷିତ କି?
ସରକାର ଯଦି ଚାହିଁବେ, 6 ମାସ ଭିତରେ 1200 ଦୋକାନୀଙ୍କ ପାଇଁ ଦୋକାନ ଘର କରି ଦବା କୌଣସି ବଡ କଥା ନୁହେଁ।
ଖୋର୍ଦ୍ଧା ପୂର୍ତ୍ତ ବିଭାଗର ଡାକବଙ୍ଗଳା ପରିସରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ରାଜୀବ ପଟ୍ଟନାୟକ ଆହ୍ୱାନ କରିଥିଲେ ଏକ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀକୁ ଶ୍ରୀ ପଟ୍ଟନାୟକ ପରିଚାଳନା କରୁଥିବା ବେଳେ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀମାନେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା, ବଜାରଟି ବହୁ ପୁରାତନ, ପ୍ରଥମେ ଥଇଥାନ, ତାପରେ ସୌନ୍ଦର୍ଯ୍ୟକରଣ। ସ୍ଥଗିତ ଆଦେଶ ଥାଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୋର୍ଟ ଆଦେଶକୁ ଅବମାନନା କରି ସାଧାରଣ ବ୍ୟବସାୟୀମାନଙ୍କର ଦୀର୍ଘଦିନର ବ୍ୟବସାୟ କ୍ୟାବିନଗୁଡ଼ିକୁ ଭାଙ୍ଗିବାକୁ ଆଗେଇ ଆସିଥିଲେ। ପ୍ରଶାସନର ଅମାନୁଷିକ ବ୍ୟବହାର ପାଇଁ ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କର ଗୋଟିଏ ସ୍ୱର, ପ୍ରଥମେ ଥଇଥାନ, ତାପରେ ସୌନ୍ଦର୍ଯ୍ୟକରଣ। ଏଥିରେ ଯୋଗ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ସୋନାଲି ସାହୁ, ଜଟଣୀ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା, ବେଗୁନିଆ ବୋଲଗଡ଼ କଂଗ୍ରେସ ପ୍ରାର୍ଥୀ ପୃଥ୍ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ନେତା ସ୍ୱାଗତିକା ପଟ୍ଟନାୟକ, ଶିଶିର ପରିଡ଼ା ପ୍ରମୁଖ।
ପଟ୍ଟନାୟକ।
ଦିଆଯାଉ, ତାପରେ ସେମାନଙ୍କର ଉଚ୍ଛେଦ କରାଯାଉ।
ବିଧାୟକ ପ୍ରାର୍ଥୀ।
ଯେ ଆମେ
ଆକ୍ଚୁଆଲି ସୌନ୍ଦର୍ଯ୍ୟକରଣ କରିବା ପାଇଁ କଂଗ୍ରେସ ତାର ଅବଜେକ୍ସନ କରୁନାହିଁ, ସୌନ୍ଦର୍ଯ୍ୟକରଣ କରାଯାଉ। କିନ୍ତୁ ଯୋଉ ମହାସଂଘ, ବ୍ୟବସାୟୀ ମହାସଂଘର ଯୋଉମାନେ ଛୋଟ ଦୋକାନୀ ଅଛନ୍ତି, ଉଠା ଦୋକାନୀ ଅଛନ୍ତି, କ୍ୟାବିନ ବାଲା ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, କାରଣ ସେମାନେ ଆରି ଉପରେ ଜୀବିକା ନିର୍ବାହ କରନ୍ତି। ତେଣୁ ପ୍ରଥମ ତାଙ୍କର ପ୍ରତିବାଦ ସଭାରେ ମୁଁ ଥିଲି। ସବ୍ କଲେକ୍ଟରଙ୍କୁ ଆମେ ମଧ୍ୟ ଭେଟିଥିଲୁ। ସବ୍ କଲେକ୍ଟର ଆମକୁ 7 ଦିନ ନେବା ପାଇଁ ମନା କଲେ। ଆମର କଥା ଅନୁସାରେ ଯିଏ ବିଜେଡିର ବିଧାୟକ, ପୂର୍ବତନ ବିଧାୟକ ଥିଲେ, ସୁର ହେଇଥିଲେ, ମାଇସେଲ୍ଫ ଥିଲେ, ସମସ୍ତେ ମିଶିକି ଆମେ 5 ଦିନ ସମୟ ମାଗିଥିଲୁ। ଯାହା ହଉ, ପ୍ରଶାସନ ଆମକୁ 5 ଦିନ ସମୟ ଦେଇଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ହଉଛି, 3000 ଟଙ୍କା ଡିପୋଜିଟ କରି ଏବଂ କୋଠା ଘର ଦେବେ ବୋଲି ହାବେଳି ପଡ଼ିଆରେ ପ୍ରତିଶ୍ରୁତି ଦେଇ ସେମାନେ ଆକ୍ଚୁଆଲି ନମ୍ବରିଂ କରିଦେଇଛନ୍ତି, କେତେ ନମ୍ବର କାହାର ହବ। ତାପରେ 166 କେମିତି ଦେଲେ, 540 କୁଆଡେ ଗଲେ? ଯଦି ତମେ ଦେଲ 540 ଦିଅ, 166 ଦେଲା ପରେ ତାଙ୍କ ଭିତରେ ବି ମତାନ୍ତର ମନାନ୍ତର ହଉଛି, କିଏ କହୁଛି ମୁଁ ନେବି, କିଏ କହୁଛି ନେବି। ତାପରେ ଯୋଉ ପରିସ୍ଥିତିରେ ଶ୍ମଶାନରେ କ୍ୟାବିନ କରାଯାଇଛି, ସେଥିରେ ସୁରକ୍ଷିତ କି ପ୍ରଶାସନ? ଏଇଟା ପ୍ରଥମେ ଭାବିବା ଦରକାର। ଏଠି ଖୋର୍ଦ୍ଧାରେ ମଧ୍ୟ ଲୋକାଲ ଜାଗା ଅଛି, ସେ ଜାଗାରେ ବି ସେ ନେଇ ପାରିଥାନ୍ତେ, ସେ କିନ୍ତୁ ନେଇ ସେଇଟା ହଉଛି କଥା।
ଆଗ ସିନା ଦେଇ ଦେଇଥାନ୍ତେ।
ଯେ ଯୋଉ ଦୋକାନୀ ଭାଇମାନଙ୍କୁ ଏଠୁ ଉଚ୍ଛେଦ କରି ଅଲଗା ଜାଗାରେ ଥଇଥାନ କରିବା ପାଇଁ ସେମାନେ ଚିନ୍ତା କରିଛନ୍ତି, ଯୋଉଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଶପାର୍ଶ୍ୱରେ ଯୋଉ ଉଠା ଦୋକାନୀ ମାନେ ଦୋକାନ ଦେଇଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସରକାର ତାଙ୍କର କ୍ଷତିପୂରଣ, ତାଙ୍କର ଯୋଉ କମ୍ପେନସେସନ ଦେଇ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଉଚ୍ଛେଦ କରି ଥଇଥାନ କଲା, ସେଇ ଲାଗୁ କରାଯାଉ ଖୋର୍ଦ୍ଧାରେ। ଯୋଉ ବ୍ୟବସାୟୀ ମାନେ ଏଠୁ ଦୋକାନ ଉଠେଇକି ଅଲଗା ଏକ ଜାଗାକୁ ଯିବେ, 3-4 ମାସ ଯାଏ ସେମାନଙ୍କୁ ଭଲରେ ବେପାର ହବ ବୋଲି ସିଏ ବି ଜାଣିନାହାନ୍ତି, ଆମେ ବି ଜାଣିଛେ ଯେ ତାଙ୍କର ବେପାର ସେଇ ହିସାବରେ ହବ ନାହିଁ। ଗୋଟିଏ ଛୋଟ ବେପାରୀ ତାର ଘରର ହସ୍ପିଟାଲ କେସଠୁ ଆରମ୍ଭ କରି ପିଲାର ପାଠ ପଢାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପରେ ନିର୍ଭର କରେ ତାର ପ୍ରତିଦିନର ବେପାର ଉପରେ। ଯଦି ସେ 200, 300 ଟଙ୍କା, 500 ଟଙ୍କା ରୋଜଗାର କରୁଥିଲା, ସେଇଥିରେ ତାର ବ୍ୟାଙ୍କ ଲୋନ ଟିଏ ବି ସୁଝୁଥିଲା। ଯେତେବେଳେ ଦୋକାନ ଆଉ ଅନ୍ୟତ୍ର ଏକ ଜାଗାକୁ ଯିବ, ତାର ସେ ବେପାର ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ 6 ମାସ। ତେଣୁ ଏକ ଆମାଉଣ୍ଟ ଏଇଭଳି ଭାବରେ ସରକାର ତରଫରୁ କାଲକୁଲେସନ କରାଯାଉ, ଦୋକାନୀ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରାଯାଇ ତାଙ୍କ ପାଇଁ କମ୍ପେନସେସନର ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ସମ୍ପୂର୍ଣ୍ଣ 1200 ଦୋକାନୀଙ୍କୁ ସରକାର ଆଗେ କଲେକ୍ଟର ଲେଭେଲରେ ଏକ କମିଟି କରି କଲେକ୍ଟରଙ୍କର ଲିଖିତ ଇଏରେ ଆସୁ ଯେ ଏଇ ଦୋକାନୀ ମାନଙ୍କୁ ଆମେ ଏଇ ଜାଗା ଦେଲୁ, ଏତିକି ସ୍କୋୟାର ଫୁଟର ଜାଗା ଦେଲୁ, ଏତିକି ଦିନ ଭିତରେ ଦୋକାନ ଘର କରିକି ଦବୁ, ସେତିକି ଦିନ ତାଙ୍କୁ ସମୟ ଦିଆଯାଉ। ଦୋକାନ ସରକାର ଯଦି ଚାହିଁବେ, 6 ମାସ ଭିତରେ 1200 ଦୋକାନୀଙ୍କ ପାଇଁ ଦୋକାନ ଘର କରି ଦବା କୌଣସି ବଡ କଥା ନୁହେଁ। ମାନସିକତାର ଆବଶ୍ୟକତା। ଯଦି ସରକାର ସତରେ ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ଚାହୁଁଛି, ସତରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ଚାହୁଁଛି, ଜଣେ ଖୋର୍ଦ୍ଧାର ନାଗରିକ ହିସାବରେ ମୁଁ ସରକାର ପାଖରେ ଦାବି ରଖିବି, ଆପଣ ସୌନ୍ଦର୍ଯ୍ୟକରଣ ବି କରନ୍ତୁ, ଆପଣ ଟ୍ରାଫିକ ସମସ୍ୟା ବି ଦୂର କରନ୍ତୁ, କିନ୍ତୁ ମୋର 1200 ଭାଇ ଯୋଉମାନେ ଦୋକାନ ଘର ଦେଇଛନ୍ତି, ତାଙ୍କ ପରିବାରକୁ ସୁରକ୍ଷିତ ରଖି ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ କରନ୍ତୁ।
ଏବଂ ଟ୍ରାଫିକ ସମସ୍ୟା ଦୂର କରିବୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।